ଯୀଶୁ ଖ୍ରୀଷ୍ଟ ସେଇଟା ତାଙ୍କର ଜୀବନରେ ଆମମାନକେ ଦେଖେଇଲେ। ତୁମେ ଯଦି ପରମେଶ୍ୱର ଲାଗି ବଞ୍ଚୁଛ ବୋଲେ ତୁମକେ ଫାର୍ଷ୍ଟ ଗୋଟେ ଜିନିଷ ଦରକାର, ସେଟା ହଉଛି ତୁମେ ସମର୍ପଣ କରବାର ଅଛି, ତୁମର ଜୀବନକେ ତୁମେ ସବମିଟ କରବାର ଅଛି ସଦାପ୍ରଭୁ ଠାରେ। ଏଟା ସମର୍ପିତ କରୁଛ ମିନ୍ସ ତୁମେ ପ୍ରଭୁର କଣ୍ଟ୍ରୋଲରେ ଚାଲବାର ଅଛି। ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରବାର ଅର୍ଥ ତୁମର ସବୁ କଣ୍ଟ୍ରୋଲ ସଦାପ୍ରଭୁକେ ଦେବାଟା। ତୁମେ କହୁଛ ତାର ଅର୍ଥ କି ପ୍ରଭୁ ତୁମେ ଚଲାଅ ଏବେ, ମୁଇଁ ତୁମର ୱେରେ ମୁଇଁ ଚାଲବି, ତୁମେ ଯାଣା କହିବ ମୁଇଁ ସେଟା କରିବି। ଈଶ୍ୱରଙ୍କ କଣ୍ଟ୍ରୋଲରେ ଚାଲବାଟାକେ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରବାଟା, ତାଙ୍କେ ସମର୍ପଣ କୁହାଯାଇଛି। ସମର୍ପଣ ବୋଲେ ଦୁଇଥର କାନ୍ଦି ଦେବାଟା ନାଇଁ ସେ, ଆଣ୍ଠୁ ମାରି ଦେବାଟା ନାଇଁ ସେ। ଆମେ ସମର୍ପଣ ଆଣ୍ଠୁ ମାରବାଟା ନାଇଁ ସେ। ସମର୍ପଣ ହଉଛେ ତୁମେ ଈଶ୍ୱରଙ୍କ କଣ୍ଟ୍ରୋଲରେ ଚାଲବ। ମୁଇଁ ଆଜି ମୋର ଜୀବନକେ ପ୍ରଭୁ ସମ୍ପୂର୍ଣ୍ଣ ତୁମର ହସ୍ତରେ ଦଉଛି, ଆଜି ଠାରୁ ମୁଇଁ ତୁମର କଣ୍ଟ୍ରୋଲରେ ମୁଇଁ ଚାଲବି। କିନ୍ତୁ ଆଜି ଆମେ ଆମର ଇଚ୍ଛାରେ ଆମେ ଚାଲୁଛୁ। ଜାଣା ଆମକେ ଇଚ୍ଛା ଲାଗଲା, ଜାଣା ଆମର ଦୃଷ୍ଟି କହିଲା, ଜାଣା ଆମର ପାଟି କହିଲା, ଯେ ଆମେ କାଣା କହୁଛୁ, ମୁଇଁ ସମର୍ପଣ କରିଛେଁ, ରବିବାର ଦିନ ଆଣ୍ଠୁ ମାରି ଦେଇଛେଁ। ସମର୍ପଣ କରବାଟା ଶିଖ। ଆର୍ ତୁମେ ତୁମର ଇଚ୍ଛାରେ ବଞ୍ଚିକିନା ଚାଲୁଛ, ତୁମକେ ଯାହା ଇଚ୍ଛା ଲାଗୁଛି ତୁମେ କରୁଛ, କିଛି ବି ଧ୍ୟାନ ନାଇଁ ଦେବାର ଈଶ୍ୱରଙ୍କ ବିଷୟରେ ବୋଲେ କେନ୍ତା ହେବା? ଏଇଟା ନାଇଁ ସମର୍ପଣ। ସମର୍ପଣ ଅର୍ଥ ତୁମେ ସଦାପ୍ରଭୁର କଣ୍ଟ୍ରୋଲରେ ଚାଲବ।